କାର୍ତ୍ତିକ ମାହାତ୍ମ୍ୟ ୧୫ ଅଧ୍ୟାୟ। ନାରଦ ଉବାଚ। ମୁନି କହନ୍ତି ରାୟେ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ଦୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି, ଅପୂର୍ବ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକ୍ଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ବରୁଣ ଦନ୍ତି ଛିଦ୍ର। ତେମନ୍ତ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନ ଲୋଭା। ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତି। ସାତ୍ତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣବର୍ଣ୍ଣ। ତା ଦଳ ଦୁର୍ଲଭ ମଞ୍ଜରୀ, ସୁବାସେ ବିଷ୍ଣୁ ମନୋହାରୀ। ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପେ ବାସେ। ଉଭୟେ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା। ଏମନ୍ତେ ଯୋଗ ମାୟା ବଳେ, ତ୍ରିବିଧ ରୂପ ମହୀତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣମାନ ଘେନି। ଏକୁ ଆରେକ ଶୋଭାଦ୍ରୁମ, ନବପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ଚୟେ, ଉଲ୍ଲାସ କଲେ ବିଷ୍ଣୁ କାୟେ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ, ବୃନ୍ଦା ରୂପକୁ ଥିଲେ ଧ୍ୟାୟୀ। ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରି। ଧାତ୍ରୀ ତୁଳସୀ ବୃକ୍ଷ ବେନି, ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି, ଅରଣ୍ୟେ ରହିଲା ମାଳତୀ। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ଏବେ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ସେ ବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ, ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବେ, ଶିବ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କି କଲେ ନିଉଛାଳି। ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଦ୍ଧରି। କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀଙ୍କୁ ସେ ଯାନେ ବସାଇ। ସକଳ ଦେବ ଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ। ଆନନ୍ଦ ସବୁରିଙ୍କ ଚିତ୍ତ, ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀକି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତ କୃତ୍ୟ ହୋଇ। ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ। ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ। ସେ ଦୁଷ୍ଟ ନାଶ ଯିବ ଯେଣେ, ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ, ସର୍ବଲକ୍ଷଣ ସାଧ୍ୱୀ ସତୀ। ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁର ତିନି। ଆମ୍ଭେ ତା ଜାଣି ହେଲୁ ତୋଷ, ତା ସତୀ ବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୋହେ କଦାଚିତେ। ତେଣୁ ଆମ୍ଭର ମନ ମୋହେ ପର୍ବତ ପ୍ରାୟ ହେଲା ଦେହ। ଆପେ ଆପଣା କର୍ମ ମାନି ରହି ନଥିଲୁ ଦେହ ଘେନି। ତୁମ୍ଭେ ସକଳ ସୁରଗଣ ମୋ ଦୁଃଖ ଦେଖି ଗୁରୁ, ତୁମ୍ଭେ ସକଳ ସୁରଲୋକ ମୋ ଦୁଃଖ ଦେଖି ଗୁରୁ ଶୋକ। ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲା ଉଦ୍ଧରି। ସେ ବୃନ୍ଦା ମୋର ଅପମାନେ ଝାସି ଯେ ଥିଲା ହୁତାଶନେ। ମୋର ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ଦ୍ୱିଗୁଣେ ତିନି ଭାଗ ହୋଇ।
ଯେତକ ତମ କଲା, ସେ ଭାବ ଲକ୍ଷ୍ମୀ ଦେହେ ଦେଲା। ସେ ତାର ରଜ ଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ। ସାତ୍ୱିକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭାଇ। ଏମନ୍ତ ଗୁଣେ ତିନି ଭାଗ ଆତ୍ମା ଯେ ଥିଲା ତିନି ଅଙ୍ଗ। ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକ ଏକେ ଶୁଣ। ଯେ ମୋର ଆତ୍ମା ସମଦ୍ୱିଜା ପାଇବ ସର୍ବଲୋକେ ପୂଜା। ଯେ ବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ଦେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେମନ୍ତ ସେ କଥା ଶୁଣ ଦୈବତ। ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି। ସେ ଯେ ବନସ୍ତେ ଥିଲେ ରହି, ମୁଁ ଯେବେ ନର ଦେହ ବହି ଜାତ ହୋଇବି ଯଦୁକୁଳେ ବନେ ବରଜ ସୁତ ମେଳେ। ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ। ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି। ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ ଅଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ ହୋଇବ ତ୍ରିଲୋକ ପ୍ରସିଦ୍ଧି। ମୋର ସମାନ ପୂଜା ବିଧି ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହୁ ତାଙ୍କ ସୁକୃତ ଫଳ କାହୁଁ। ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରି। ମନ ବଚନ କାୟ କୃତେ ଏମନ୍ତ ପାପ ଥିବ ଯେତେ। ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳ ଚନ୍ଦ୍ର ପ୍ରାୟ, ପୁଣି ନୋହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ, ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବ ତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟ କାମ। ଯେ ଜଳ ଦାନ ଦେବ ନିତେ ତୁଳସୀ ଦାନ ଫଳ ମୋତେ, ତାଙ୍କୁ ପ୍ରାପତି ଦିନେ ଦିନେ ଭ୍ରମ ନୋହିବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ, ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ, ପୂଜନେ ସର୍ବ ଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ ଯେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ, ତକ୍ଷଣେ ପାପ ହେବ ନାଶ ତା ଅଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁର ଲୋକେ, ଯେ ଜନ ତୁଳସୀ ପାଳକେ, ଚଉରା ସିଚି ବିଧି ମତେ ଲେପନ କରୁଥିବ ନିତେ। ଚଉରା ହେବ ଯେତେ ପିଢ଼ ଜାଣିବେ ତେତେ ରତ୍ନକୁଢ଼। ସେ ତ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି। ମୁରୁଜ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୁଗ୍ମ ଗଣୁ, ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ କମଳା ନ ଛାଡ଼ିବେ କ୍ଷଣେ, ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନା ବାଡ଼େ ବାଡ଼ ଯେତେ ଯେ ଯେତେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ତେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମରାଶି, ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମଳ, ତାର ଦୁରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୃତ୍ତିକା ଯେ ଘେନେ ଊର୍ଦ୍ଧ୍ୱେ ପୁଣ୍ଡରୀକା, ତାର କଳୁଷ ହେବ କ୍ଷୟ, ରବି ପ୍ରକାଶ ରାତ୍ର ପ୍ରାୟ। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ, ଅଥବା ଶୁଷ୍କ କାଷ୍ଠମାଳେ ମୋତେ ସମର୍ପି ଏକା ବେଳେ, କର୍ଣ୍ଣକଣ୍ଠରେ ଥିବ ଧରି ସେ ଜନ ମନ ସଙ୍ଗେ ସରି, ତା ଅଙ୍ଗେ ନ ରହିବ ପାପ, ଗରୁଡ଼ ଆସେ ଯେହ୍ନେ ସର୍ପ। ଯା ଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଯିବ ଯମଦୂତ, ତୁମ୍ଭକୁ କହୁଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘେନି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ, ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ, ମୋତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର, ତା ଅଙ୍ଗ ସର୍ବଦା ପବିତ୍ର। ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, ତାର ସଗୋତ୍ର ସାତ କୂଳେ ବସିବ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ, ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ, ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ଅତ୍ୟନ୍ତ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେରି ତା ଆତ୍ମା ଯିବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ। ଏକଥା ପାଳି ଏକ କଥାକୁ ପାଳିଥିବୁ, ଯେ ବଣ ଦିନେ ନ ତୋଳିବ। ସେ କଥା ଶୁଣ ସର୍ବଦେବେ, ଗ୍ରହଣ ରବି ଚନ୍ଦ୍ର ଯେବେ, ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ, ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ, ତୁଳସୀ ସମ ମମ ଅର୍ଥେ ତୋଳି। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, ତାର କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ଯେ ଜନ ବୈକୁଣ୍ଠପୁରେ ଆସି ମିଳିବେ ଦେହାନ୍ତରେ। ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେ ହେଁ ନୋହିବ ଅନ୍ତର, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରମାଣେ, ସେ ତୋର ହୋଇବ ଯେ ଦାସୀ, ତାର ସକଳ ପାପ ନାଶି। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତକାଳେ। ସେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ ସଂଖ୍ୟା ନ କରି ଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବି ସନ୍ତୋଷ, ହସି କହନ୍ତି ହୃଷୀକେଶ। ଶୁଣି ସନ୍ତୋଷ ଦେବଲୋକ, ଧାତ୍ରୀ ଯେ ବିଶେଷ କାର୍ତ୍ତିକ। ସକଳ ସୁର ମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସ୍ୱକର୍ମେ ନ ତୋଳ। ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୁନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି ସେ ଦୋଷ ନ ଲାଗିବ କିଛି, ନିର୍ମଳ ହୋଇବ ଶରୀର ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି ଏମନ୍ତ ତିନି ବନସ୍ପତି। ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣେ। ଅଏଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଇଁ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମ୍ଭେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନାର ନର ନାଗେ ସେ ଜ୍ଞାନଦାତା ଦଶ ଦିଗେ। ଶିବ ସହିତେ ସିଦ୍ଧ ଯତି ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ଯେ ତାର ଦେହ ଅପରାଧୀ ତାର ନ ଗଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକେ ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରଯତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ପୁଣ କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେଝା ମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ। ଯେ ଯାହା ଭୁବନକୁ ଗଲେ। ପୃଥୁକୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କୁ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ ଦିନେକ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବ ଦେବେ ତୋଷ। ସ୍ନାନ ନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ। ଦିନେକ ଧର୍ମ ହୋଏ କ୍ଷୟ ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦରେ ନେଇ ଧରି। ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ।
କଥା ଅଟଇ ପ୍ରମାଣ। ହେ ରାଜା ସାବଧାନେ ଶୁଣ, ତୁ ଯେ ପୁଛିଲୁ ଶୁଦ୍ଧମତି, ତୁଳସୀ କାହୁଁ ଉତପତି। ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ସେ ଯାହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି। କାର୍ତ୍ତିକ ବ୍ରତ ଫଳ ଶ୍ରୁତି କେବଳ ନ କରି ସଂଶୟେ, ନିନ୍ଦିଲେ ମହାପାପ ହୋଏ। ଏକଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣେ ଉକତ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ ପ୍ରଭୁ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ ପଦ ପ୍ରସାରେ ମୋର ହୃଦେ। କହଇ ସାଧୁ ଜନ ଆଗେ ସୁଜନେ ଶୁଣ ଅନୁରାଗେ। ଓମ୍ ଶ୍ରୀ ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ 15 ଅଧ୍ୟାୟ। ଓମ୍ ଭୀମଶାପୀରଣ ଭଙ୍ଗ ମୁନିରୂପେ ମତି ଭ୍ରମಂ ଯଦି ଶୁଦ୍ଧମଶୁଦ୍ଧಂ।